ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 143 ଭିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏଁ ଆପଣ ଆପଣଙ୍କ କର୍ମକୁ ସମ୍ମାନ କରିନାହାନ୍ତି, ସେତେବେଳେ ଯାଏଁ ଆପଣ ଜୀବନରେ ସଫଳତା ପାଇପାରିବେ ନାହିଁ। ଆପଣ ଜାଣନ୍ତି, ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। ତେଣୁ ଶିକ୍ଷାରୂପକ ବୃକ୍ଷର ମୂଳ ବହୁତ ପିତା ହୋଇଥାଏ, କିନ୍ତୁ ଏହାର ଫଳ ଗୁଡ଼ିକ ବହୁତ ମିଠା ହୋଇଥାଏ। ଯଦି ଆପଣ ଅଭ୍ୟାସ ବଦଳାଇବେ, ଭବିଷ୍ୟତକୁ ମଧ୍ୟ ବଦଳାଇ ହେବ। ଜାଣିଛନ୍ତି, ଆଜି ଯାଏଁ ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ତିଆରି କରିଛନ୍ତି। ତ ଫ୍ରେଣ୍ଡସ୍, ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖିବା ନିହାତି ଦରକାର। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦେବା ନାହିଁ, କ୍ରୋଧରେ କାହାକୁ ଉତ୍ତର ଦେବା ନାହିଁ, ଦୁଃଖରେ କେବେ କୌଣସି ବିଚାର ମଧ୍ୟ କରିବା ନାହିଁ। ଆଉ ଆପଣ ଜାଣନ୍ତି, ଜଣେ ବୁଦ୍ଧିମାନ ବ୍ୟକ୍ତି ଏକ ସାରସ ପକ୍ଷୀ ପରି ସଚେତନ ଭାବରେ କାର୍ଯ୍ୟ କରିବା ଉଚିତ ଏବଂ ତାଙ୍କ ସ୍ଥାନ, ସମୟ ଏବଂ ନିଜ କାର୍ଯ୍ୟ କରିବାର କ୍ଷମତାକୁ ବୁଝିବା ମଧ୍ୟ ଉଚିତ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ମଧ୍ୟ ସମାଧାନ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯେଉଁଠି ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। କାହିଁକି ନା ଯଦି ତୁମର ଏକୁଟିଆ ଚାଲିବାର ଶକ୍ତି ଅଛି, ତ ଜାଣି ନିଅନ୍ତୁ ଦିନେ ତୁମ ପଛରେ ଭିଡ଼ ଜମା ହେବ। 100% ସତ କଥା। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ ହୋଇପାରେ, କିନ୍ତୁ ପ୍ରକୃତରେ ବଡ଼ ସେଇ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ଆଉ ଗୋଟେ କଥା ଜାଣନ୍ତି, ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ଜୀବନ କାହାକୁ କୁହାଯାଏ? ଜୀବନ ତାକୁ କୁହାଯାଏ ଯେଉଁଟାକି ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସ, ତାକୁ ହିଁ ଜୀବନ କୁହାଯାଏ। ତେଣୁ ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିପାରୁଥିବା ଭଳି ମଣିଷଟିଏ ଯଦି ଆପଣଙ୍କ ପାଖରେ ଅଛି, ତେବେ ବୁଝି ନିଅନ୍ତୁ ଆପଣ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। ମଣିଷ ଜୀବନରେ ଭୁଲ ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନକରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। ଏଇଟା ହିଁ ସତ କଥା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯଦି କିଛି ଦୋଷ ତ୍ରୁଟି ରହିଯାଇଥାଏ ତ ସେଥିପାଇଁ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।